ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର। ନ୍ୟୁଜ୍ 9 ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସବୁ କଥା ଆପଣଙ୍କ ପାଖରେ ସନ୍ଦେହ ବହୁତ ଏପିସୋଡରେ ମୁଁ କହିଛି। ନୂଆ ବର୍ଷ କଥା କହିବି, ଆପଣ ମନେ ପକେଇବେ ଇଂରାଜୀ ଓଡ଼ିଆ। ତାପରେ ତେଲୁଗୁ ନୂଆ ବର୍ଷ ଆପଣଙ୍କର ଏପ୍ରିଲ 6ରେ ଆସୁଛି, ଓଡ଼ିଆ ନୂଆ ବର୍ଷ ଏପ୍ରିଲ 14ରେ ଆସୁଛି। ତାତ୍ପର୍ଯ୍ୟ କହୁଛେ, ଆମେ ତ ଗୋଟେ ପ୍ରଶାସନିକ ସ୍ଥଳରେ ଚାଲି ଆସିଛେ ବ୍ରିଟିଶ ସରକାରଙ୍କର। କାରଣ ଯେମିତି ପେନାଲ କୋଡ୍ ଥିଲା, ସ୍ୱାଧୀନତା ପରେ ଗୋଟେ ସେକ୍ସନ ବଢ଼ିନି ଆଜ୍ଞା ପେନାଲ କୋଡ୍, ଖାଲି ଆଇଟା ଲାଗିଛି ଇଣ୍ଡିଆନ ପେନାଲ କୋଡ୍। ନୂଆ ବର୍ଷଟା ପାଶ୍ଚାତ୍ୟ ସଭ୍ୟତା ଅନୁଯାୟୀ ଚଳୁଛି, ସେଥିରେ ଗଛପତ୍ର ହଲିବାକୁ ନାହିଁ କି କୌଣସି ମାନେ ଅଙ୍କୁରୋଦ୍ଗମ ହବାର ନାହିଁ, ଫୁଲ ଫଳ ହବାର ନାହିଁ, ଋତୁ ପରିବର୍ତ୍ତନ ହବାର ନାହିଁ। କିମ୍ବା ମୁଁ ଆପଣଙ୍କୁ କହୁଛି ଖାଲି ଚାଲିଛି ଜାନୁଆରୀ 1ରେ ନ୍ୟୁ ଇୟର। କିନ୍ତୁ ଆମେ ଓଡ଼ିଆ ନୂଆ ବର୍ଷ ଚିନ୍ତା କରିବା ଏପ୍ରିଲ ମାସରେ ହୁଏ ଆଜ୍ଞା, ଚୈତ୍ର ମାସ ଆପଣଙ୍କର ସରିଲା। ସାଧାରଣତଃ ସଂକ୍ରାନ୍ତିଟା ଆପଣ 500 ବର୍ଷ ପଛକୁ ଯାଆନ୍ତୁ, 500 ବର୍ଷ ଆଗକୁ ଦେଖନ୍ତୁ, ଯଦି ତୁରନ୍ତ ହୁଏ ସଂକ୍ରାନ୍ତି 12 ତାରିଖ ଭିତରେ ପଡ଼ିବ, ଯଦି ଅହେତୁକ ବିଳମ୍ବ ହେବ 18 ତାରିଖ ହେବ, 12ରୁ 18 ଭିତରେ। କୌଣସି ମସିହାରେ ଆପଣ 1000 ବର୍ଷ ପଛକୁ ଯାଆନ୍ତୁ, 1000 ବର୍ଷ ଆଗକୁ ଯାଆନ୍ତୁ, ମୋତେ ଯଦି କିଏ ଦେଖେଇବ ତାହେଲେ ମୁଁ ଜ୍ୟୋତିଷ ବିଦ୍ୟାରୁ ସନ୍ନ୍ୟାସୀ ନେବି। 12 ତାରିଖ ପୂର୍ବରୁ ସଂକ୍ରାନ୍ତି ନାହିଁ କିମ୍ବା 18 ତାରିଖ ପରେ ନାହିଁ। କିନ୍ତୁ ଆର ତାତ୍ପର୍ଯ୍ୟ ହେଲା ଆମେ ଓଡ଼ିଆ ନୂଆ ବର୍ଷରେ ଆମେ ଗର୍ବିତ। ଆହୁରି ଅତ୍ୟନ୍ତ ଭାବରେ ଆପଣଙ୍କୁ ଅତିରଞ୍ଜିତ କଥା କହୁନି, ଆପଣଙ୍କୁ ସଚେତନ କରିଦେବି। ଓଡ଼ିଆ ଭାଷା ଆମର ମାତୃଭାଷା, ସରକାରୀ ଭାଷା। ଏପରିକି ଆସିବେ ଦେଖିବେ ଆସନ୍ତା ବିଧାନସଭା ଯେଉଁ ହେବ ଓଡ଼ିଆରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଚାଲିବ, ସରକାରୀ ଭାଷା ମଧ୍ୟ ଓଡ଼ିଆରେ ହେବ। ବେଳେବେଳେ ଲୋକେ ସନ୍ତାନଟେ ଜନ୍ମ ହେଲେ କୁହନ୍ତି ଯେ ଆଜ୍ଞା ସଂକ୍ରାନ୍ତିରେ ଜନ୍ମ ହେଲା, କ'ଣ ହବ କ'ଣ ନାହିଁ, ମାନେ କେତେ ଦୂର ଆପଣଙ୍କୁ ବିଭ୍ରାନ୍ତିକର କଥା। ଏପଟେ କହୁଛନ୍ତି ହନୁମାନଙ୍କର ଜନ୍ମ ସଂକ୍ରାନ୍ତିରେ, ସେପଟେ କହୁଛନ୍ତି ସଂକ୍ରାନ୍ତି ହେଉଛି ଅଶୁଭ, ମାନେ ବିରୋଧାତ୍ମକ ଚିନ୍ତାଧାରା। ସଂକ୍ରାନ୍ତି ହେଉଛି ହନୁମାନଙ୍କର ଜନ୍ମଦିନ। ଏପ୍ରିଲ 14କୁ ଆମେ ମାନେ ବିଷୁବ ସଂକ୍ରାନ୍ତିକୁ ଆମେ ଜୋର ଦଉଛେ, କିନ୍ତୁ ପ୍ରତି ସଂକ୍ରାନ୍ତିରେ ହନୁମାନଙ୍କର ଜନ୍ମଦିନ ହିସାବରେ ଆମେ ପାଳନ କରୁଛେ। କାହିଁକି? ସୂର୍ଯ୍ୟ ହେଉଛନ୍ତି ଦେବତା। ପ୍ରତି ସଂକ୍ରାନ୍ତି ଦିନ ସୂର୍ଯ୍ୟ ଗୋଟେ ଘରୁ ଅନ୍ୟ ଘରକୁ ଏକ ମାସ ପାଇଁ ସଞ୍ଚାର କରିବେ ପ୍ରତି ସଂକ୍ରାନ୍ତି। ଯେମିତି ରାଶି, ଚନ୍ଦ୍ର ଯେଉଁ ଘରେ ରହିବ ତାକୁ ରାଶି କୁହାଯାଏ, ଏବଂ ରବି ସଂକ୍ରାନ୍ତି ଦିନ ଯେଉଁ ଘରକୁ ସଞ୍ଚାର କରିବେ ସେଇ ସଂକ୍ରାନ୍ତିର ନାମ ସେ ଭାବରେ ନାମିତ। ମେଷ ସଂକ୍ରାନ୍ତି, ବୃଷ ସଂକ୍ରାନ୍ତି, ମିଥୁନ ସଂକ୍ରାନ୍ତି। ରବି ଯେଉଁ ଘରକୁ ସଂକ୍ରାନ୍ତିରେ ଚଳିତ ହେବ ସେ ସଂକ୍ରାନ୍ତି ନାମିତ ହୋଇଥାଏ। କିନ୍ତୁ ଆର ତାତ୍ପର୍ଯ୍ୟ ଓଡ଼ିଆ ନୂଆବର୍ଷ, ପଣା ସଂକ୍ରାନ୍ତି, ଆପଣ ଯେଉଁ କହିବାର ମାନେ ମୁଁ ରାମଚନ୍ଦ୍ର ମାନେ ଆଧୁନିକ ଚଳନୀ ଏବଂ ପ୍ରଚଳିତ ପନ୍ଥାକୁ ତୁଳନାତ୍ମକ ଭାବରେ ମୁଁ ଉପସ୍ଥାପନା କରୁଛି। କିନ୍ତୁ ଆମେ ଗର୍ବ କାହିଁକିନା ବର୍ତ୍ତମାନର କଥା ନିର୍ବାଚନ ଚାଲିଛି, ଆପଣଙ୍କର ଆଶା ଆକାଂକ୍ଷା ସମସ୍ତଙ୍କର, ଆଜ୍ଞା ମୁଁ ନିର୍ବାଚନ ଜିତୁଛି, ମୋ ଦଳ ଜିତିବ କି ନାହିଁ, ମୁଁ ପ୍ରାର୍ଥୀ ହେଇଛି, ମୁଁ ଜିତିବି କି ନାହିଁ, ସବୁ ଆଜ୍ଞା ରାଶି ପ୍ରକାର ପଚାରିବେ। କାହିଁକି ମୁଁ ଇଂରାଜୀ ନୂଆ ବର୍ଷ କହୁନି, ଓଡ଼ିଆ ନୂଆ ବର୍ଷ ପ୍ରକାରେ, ଯେହେତୁ କି ନୂତନ ପଞ୍ଜିକା 14/4/2019 ରବିବାର ଦିନ ବ୍ୟବହାର ହେବ, ଓଡ଼ିଆ ନୂଆ ବର୍ଷ ପଞ୍ଜିକା ଆରମ୍ଭ ହେବ। ଆସନ୍ତା ଯେଉଁ ଆସିବ 2020 ମଧ୍ୟ 13 ତାରିଖରେ ପଡ଼ିବ, 13/4/2020, କିନ୍ତୁ ସୋମବାର ପଡ଼ିବ। ତେଣୁ ସେଇଦିନ ମଧ୍ୟ ଓଡ଼ିଆ ନୂଆ ବର୍ଷ ପଞ୍ଜିକା ଆରମ୍ଭ ହେବ। କିନ୍ତୁ ଏବର କଥା ଯଦି ଆମେ ଚିନ୍ତା କରିବା, କାହିଁକିନା ସବୁବେଳେ ଆମର ପଞ୍ଜିକା ମିଶିଲେ ଆମେ ଅପେକ୍ଷାରତ ଥାଉଛୁ। ତାର ବିବାହ ଯୋଗ ରହିଛି, ବ୍ରତ ରହିଛି, ଉପନୟନ ରହିଛି, ଗୃହ ପ୍ରତିଷ୍ଠା, ବାଣିଜ୍ୟ ବ୍ୟବସାୟ, କୂପ ଖନନ, ଦେବତା ସବୁ ଯାକ ପଞ୍ଜିକାରେ ରହିଛି। କିନ୍ତୁ ପଞ୍ଜିକାଟା ଅପଭ୍ରଂଶ ହେଇ ହେଇ ପାଞ୍ଜି ହେଇଗଲାଣି। ଯୋଡ଼ିଏ ପଞ୍ଜିକାରୁ ବର୍ତ୍ତମାନ 15ଟା ପଞ୍ଜିକା, କିନ୍ତୁ ସେଥିରେ ମଧ୍ୟ ବାଣିଜ୍ୟ ଆଜ୍ଞା। ସେ କାହିଁକି ବାଣିଜ୍ୟ କଥା କହିଲେ ଆପଣ ଦେଖିବେ, ରଥଯାତ୍ରା ବଦଳୁନି, ମାର୍ଗଶିର ଗୁରୁବାର ବଦଳୁନି, ସରସ୍ୱତୀ ପୂଜା ବଦଳୁନି, ଶିବରାତ୍ର ବଦଳୁନାହିଁ। ବଦଳୁଛି କୋଉଠି? ଯୋଉଠି ବ୍ୟବସାୟ ରହିଛି। ବିବାହ ଆପଣଙ୍କର ଯୋଗ ଅଛି ନା ନାହିଁ, ବ୍ରତ ଯୋଗ ଅଛି ନା ନାହିଁ, ବିବାହ ଯୋଗ ଅଛି, ସେଇ ଯୋଗକୁ ଉତ୍କୃଷ୍ଟ ନିକୃଷ୍ଟ କରି ବିଭିନ୍ନ ପଞ୍ଜିକା ବିଭିନ୍ନ ଭାବରେ ଉପସ୍ଥାପ ହେଲେ ଆପଣ ଜାଣିବେ କେମିତି ଆଜ୍ଞା? ବାରମ୍ବାର ମୁଁ କହିଛି, ସ୍ୱୀକୃତି ପ୍ରାପ୍ତ ଜିନିଷ ଯେଉଁ ପଞ୍ଜିକା ଚଳନ୍ତି ଜଗନ୍ନାଥ ଆମେ ଗଜପତି ମହାରାଜ ଆମ ହିନ୍ଦୁ ଧର୍ମର ପ୍ରତିଷ୍ଠାତା ମୁଖ୍ୟ ଆମ ଶଙ୍କରାଚାର୍ଯ୍ୟଙ୍କର ସିଲ୍ ଥିବ, ଦସ୍ତଖତ ଥିବ, ସିଏ ହେଲା ସ୍ୱୀକୃତି ପ୍ରାପ୍ତ ପଞ୍ଜିକା। ଦୁଇ ତିନୋଟି ପଞ୍ଜିକାରେ ସେମାନେ ଦିଅନ୍ତି, ବଳକା ଲୋକ ତାଙ୍କ ନାଁରେ ବିକନ୍ତି, ସେଥିରେ ସେମାନେ ଉତ୍ତରଦାୟୀ ନୁହନ୍ତି। ଏଣୁ ଆପଣ କେଉଁ ପଞ୍ଜିକା ଉପରେ ନିର୍ଭରଶୀଳ ହେବେ? ମୁଁ କାହାର ପ୍ରଚାରକ ନୁହଁ କି କାହାର ମୁଁ ଏଜେଣ୍ଟ ନୁହଁ। ଆପଣମାନଙ୍କୁ ସଚେତନ କରିବା ପାଇଁ, ଦୃଷ୍ଟି ଆକର୍ଷଣ କରିବାକୁ ଉପସ୍ଥାପନା କରୁଛି। କେବଳ ଦୁଇଟି ପଞ୍ଜିକା କି ତିନୋଟି ପଞ୍ଜିକା ଯାହାକୁ ଶଙ୍କରାଚାର୍ଯ୍ୟ, ଗଜପତି ମହାରାଜ, ଏପରିକି ଆପଣଙ୍କର ମୁକ୍ତି ମଣ୍ଡପ ସ୍ୱୀକୃତି ପ୍ରାପ୍ତ ଦେଇଥାଏ, ତାକୁ ଆମେ ଗ୍ରହଣ କରିବା। ସେମାନେ ପୁଙ୍ଖାନୁପୁଙ୍ଖ ଭାବେ ଇଣ୍ଟରଭ୍ୟୁ କରନ୍ତି, ଯାହା ସବୁ ଯୋଗ ଥାଏ ଦିଆଯାଏ। ଏଣୁ ସେଇ ନୂତନ ପଞ୍ଜିକା ଗଜପତି ମହାରାଜ, ଶଙ୍କରାଚାର୍ଯ୍ୟ, ମୁକ୍ତି ମଣ୍ଡପ ଯାହାକୁ ସ୍ୱୀକୃତି ଦେଇଛନ୍ତି, ସେଇ ପଞ୍ଜିକାରେ ଥିବା ବିବାହ ଯୋଗ, ବ୍ରତ ବା ଉପନୟନ ଯୋଗ, ଗୃହ ପ୍ରତିଷ୍ଠା, ବାଣିଜ୍ୟକରଣ, କୂପ ଖନନ, ଏପରି ଯେଉଁ ସବୁ ଯୋଗ ଦିଆଯାଇଛି ତାକୁ ଆପଣ ବ୍ୟବହାର କରିବେ। ତାତ୍ପର୍ଯ୍ୟ ଆମେ ନୂତନ ଭାବରେ ବର୍ଷ ପାଳନ କରିବା। ବହୁତ ଲୋକ ପ୍ରସ୍ତୁତ ହେଇଥିବେ, କିନ୍ତୁ ସେମାନେ କ'ଣ କରୁଛନ୍ତି, ରବିକୁ ନେଇ ଯୋଡ଼େ ଯୋଡ଼େ ମାସ ଆଜ୍ଞା। ଯେଉଁ କମ୍ପ୍ୟୁଟର ପାଠ ଯେଉଁମାନେ ପଢ଼ୁଛନ୍ତି, କାହିଁକି ମୁଁ ବିଭ୍ରାନ୍ତକର କଥା କହିଲି? I never believe computer, I hates computer, I never use computer. କ'ଣ ମୁଁ ନ କଲେ କ'ଣ କମ୍ପ୍ୟୁଟର ଚାଲିବନି ଆଜ୍ଞା? ଡିଜିଟାଲ ଇଣ୍ଡିଆ କହୁଛନ୍ତି ସରକାର, କେତେ କଥା କହିଲେଣି ଆଜ୍ଞା, କିନ୍ତୁ କିଛି ହେବାକୁ ନାହିଁ। କାହିଁକି ମୁଁ କହିଲି? Computer is made by the man, man never made with the computer. The computer has no IQ, no brain. Whatever fitted, that will be reflected. Apart from this, computer is a garbage in and garbage out. Hence an idiot box. କେମିତି ଆଜ୍ଞା ଆପଣଙ୍କୁ ପ୍ରମାଣ ମୁଁ କହିବି ଆପଣଙ୍କୁ, ଆପଣ ଉପସ୍ଥାପନା କରନ୍ତୁ। ଆପଣଙ୍କର କମ୍ପ୍ୟୁଟରରେ ଯୋଡ଼ିଏ କମ୍ପ୍ୟୁଟର ଇଞ୍ଜିନିୟରଙ୍କୁ ଡାକନ୍ତୁ, ପଚାରନ୍ତୁ, ask computer, I know whether say NO or KNW. କନଫ୍ୟୁଜରେ ପଡ଼ିବେ ଆଜ୍ଞା। କାହିଁକିନା କମ୍ପ୍ୟୁଟର ଜାତକରେ ଆପଣଙ୍କର ତିଥି, ବାର, ପକ୍ଷ ସବୁ ଥିବ, ମାସ ଲେଖିବେନି। କାହିଁକି ମାସ ଲେଖିବେନି ଆପଣ ଦେଖନ୍ତୁ। କାହିଁକିନା ଆମର ଓଡ଼ିଆ ଜାତିର ଯୋଡ଼ିଏ ମାସ ଆଜ୍ଞା। ଜଗନ୍ନାଥଙ୍କୁ ନେଇ ଚନ୍ଦ୍ରବଂଶୀ, ଯେହେତୁ କି ଚାରି ବାଇ ଦେଇ ରୋହିଣୀ ନକ୍ଷତ୍ର କୃଷ୍ଣଙ୍କ ଅବତାର, ଯେତେ ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା କୃଷ୍ଣବଂଶୀ ପୂର୍ଣ୍ଣମୀ କି ପୂର୍ଣ୍ଣିମୀ ପାଳନ କରାଯାଏ। ରାମଚନ୍ଦ୍ରଙ୍କର ହେଉଛି ସୂର୍ଯ୍ୟବଂଶୀ, ରବିଙ୍କର ଚଳନ ସଂକ୍ରାନ୍ତିକୁ ନେଇ ଯେତେ ପର୍ବପର୍ବାଣୀ ହୁଏ ତାକୁ ନେଇ କରାଯାଏ। କୋଉ ମାସ କମ୍ପ୍ୟୁଟରରେ ଫିଟ୍ କରିବେ? ସୂର୍ଯ୍ୟବଂଶୀ ବୋଲି ଲେଖିବେ ନା ଚନ୍ଦ୍ରବଂଶୀ ବୋଲି ଲେଖିବେ? So it is a confusion. ଆପଣମାନେ ତାପରେ ନିର୍ଭରଶୀଳ ହେବେ ନାହିଁ। ଆମେ ସୂର୍ଯ୍ୟ ଉଦୟକୁ ନେଇକରି ଜାତକ ପ୍ରସ୍ତୁତ କରୁଛେ, ସୂର୍ଯ୍ୟବଂଶୀ ଜାତକକୁ ଆମେ ବ୍ୟବହାର କରିବାକୁ ପଡ଼ିବ। ଏଇ ପରିପ୍ରେକ୍ଷୀରେ ଯେହେତୁ କି ପଞ୍ଜିକା ଆ ପୂର୍ବରୁ ଗୋଟେ ପଳେଇ ଆସିଛି ପଦ୍ଧତି ବା ପ୍ରଚଳିତ ପଦ୍ଧତି ଯେ ଦୋଳ ପୂର୍ଣ୍ଣିମା ଦିନ ଗାଁ ଗହଳିରେ ମନ୍ଦିରରେ ଦୋଳ ଯାତ୍ରା ବେଳେ ନନାମାନେ ଯେଉଁମାନେ ଥିବେ, ତାଙ୍କର ସବୁ ଗୁରୁ ଗୋସାଇ ଭାବରେ ଥିବେ, ସେମାନେ ଶିଷ୍ୟମାନଙ୍କୁ ବର୍ଷର ଆୟ ବ୍ୟୟ, ବର୍ଷା ଶୀତ ଖରା କହିବେ, ସେମାନେ ତାଙ୍କୁ କିଛି ପ୍ରାପ୍ୟ ଦିଅନ୍ତି। କିନ୍ତୁ ଦୋଳ ପୂର୍ଣ୍ଣିମା ଦିନ ପଞ୍ଜିକା ବ୍ୟବହାର ହୁଏ ନାହିଁ। ପଞ୍ଜିକା ବ୍ୟବହାର ହୁଏ ବିଷୁବ ସଂକ୍ରାନ୍ତି ଦିନ, ଓଡ଼ିଆ ନୂଆ ବର୍ଷ ଦିନ। କିନ୍ତୁ ଆଉ ଗୋଟେ ପ୍ରଚଳିତ ପ୍ରଥା ହେଇକି ଚାଲିଯାଇଛି। କିନ୍ତୁ ଯେତେବେଳେ ପଞ୍ଜିକା ଆମର 14/4/2019 ରବିବାର ଦିନ ବ୍ୟବହୃତ ହେବ, ବିଭିନ୍ନ ଆପଣ ଦେଖିବେ ଗଣମାଧ୍ୟମରେ ମଧ୍ୟ ବିଭିନ୍ନ ଆଲୋଚନାରେ ମୁଁ ଅଂଶଗ୍ରହଣ କରିବି, ଉପସ୍ଥାପନା କରିବି, ଯେଉଁଟା ସ୍ୱୀକୃତିପ୍ରାପ୍ତ ପଞ୍ଜିକା ଗଜପତି ମହାରାଜ, ଶଙ୍କରାଚାର୍ଯ୍ୟ, ମୁକ୍ତି ମଣ୍ଡପ ସ୍ୱୀକୃତି ଦେଇଛି, ତାକୁ ବ୍ୟବହାର କରିବେ। ସୋ ତାକୁ ଯଦି ଆମେ ବିଚାରକୁ ନେବା, ଆମେ ବାର୍ଷିକ ରାଶିଫଳ ଚିନ୍ତା କରିବା। ଜାନୁଆରୀ 1ରୁ ମୁଁ ଆମେରିକା ବର୍ଷକୁ ଦୁଇଥର ଯାଏ, ସେଠି ମଧ୍ୟ ଜ୍ୟୋତିଷ ଶାସ୍ତ୍ର ଆଜ୍ଞା। ସେଠି କ'ଣ ଫର୍ଚୁନ୍ ଟେଲର୍ସ, ବାର୍ଷିକ ରାଶିଫଳ ଜାନୁଆରୀ 1ରୁ ଡିସେମ୍ବର 31। ତାଙ୍କର ସେଠି ନକ୍ଷତ୍ର ନଥାଏ, ମହାଦଶା ନଥାଏ, ବାର୍ଷିକ ରାଶିଫଳ ଆପଣଙ୍କର ସେଠି ଆପଣ ଦେଖିବେ ଚୋର ଗଲେ ମଧ୍ୟ ଫର୍ଚୁନ୍ ଟେଲର ପାଖକୁ ଯାଇକି ପଚାରନ୍ତି। ସେଟା ତାଙ୍କର ୱେଷ୍ଟର୍ଣ୍ଣ ଏଷ୍ଟ୍ରୋଲୋଜି। ଆମେ ଯଦି ଏଇଠିକି ଆସିବା ଦେଖିବା ନିର୍ଦ୍ଧାରିତ ଭାବରେ ଓଡ଼ିଆ ନୂଆବର୍ଷ ଏପ୍ରିଲ 14, ଏପ୍ରିଲ 13, କାହିଁକିନା ସଂକ୍ରାନ୍ତି ମୁଁ ଆପଣଙ୍କୁ ଆରମ୍ଭରୁ କହିଛି 12 ପୂର୍ବରୁ ପଡ଼ିବନି, ଡିଲେ ହେଲେ 19 ଡେଇଁବନି, 18 ଡେଇଁବ ନାହିଁ, 18 ଭିତରେ ହିଁ ସୀମାବଦ୍ଧ ରହିବ। ଏଣୁ ଏଇ ଭାବରେ ଯଦି ଆମେ କହିବା ଓଡ଼ିଆ ବର୍ଷ ହିସାବରେ ପଦ୍ଧତି ଅନୁସାରେ ଏ ଯେଉଁ 14/4/2019 ଠାରୁ ପୁଣି ଆଉଥରେ ଆସନ୍ତା ବର୍ଷ 13/4/2020 ସୋମବାର ପଡ଼ିବ। ସେଇ ଭିତରେ ଯେଉଁ ଗୋଟିଏ ବର୍ଷ ରହିବ, ସେଥିପାଇଁ 12ଟା ରାଶି ପାଇଁ କି ଫଳ ଦେବ? ସମସ୍ତେ ଆକୁଳତା, କାହାର ପୁଅ ରହିଯାଇଛି, କାହାର ଝିଅ ରହିଯାଇଛି, କିଏ ପାଠ ପଢ଼ିଛି ଚାକିରି ମିଳିନି, କିଏ ଚାକିରିରୁ ସସ୍ପେଣ୍ଡ ହେଇଛି ପୁନର୍ନିଯୁକ୍ତି ହେଇନି। ଆଉ ବର୍ତ୍ତମାନ ସ୍ପର୍ଶକାତର ସମୟ। କ'ଣ ସ୍ପର୍ଶକାତର ସମୟ ଆଜ୍ଞା? ସ୍ପର୍ଶକାତର ସମୟ ହେଲା ନିର୍ବାଚନ। ରାଜ୍ୟ କେନ୍ଦ୍ର ଉଭୟ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସମସ୍ତଙ୍କୁ ଦରକାର ନିର୍ବାଚନରେ ଜୟଯୁକ୍ତ ହେବା। କିନ୍ତୁ ଆମେ ପଞ୍ଜିକା ପ୍ରକାର ଦେଖିବା ଯେ ଆଜ୍ଞା ମୋର ରାଶିଫଳ ଅଛି ନା ନାହିଁ, ମୁଁ ଜିତିବି ନା ନାହିଁ, ମୁଁ ଏ ଯେଉଁ କହିଲି ଆପଣଙ୍କ ନାଁ କଥା, ସେଇ ଭାବରେ ପଞ୍ଜିକାର ବର୍ତ୍ତମାନର ଆବଶ୍ୟକତା ବର୍ତ୍ତମାନର ପରିସ୍ଥିତିକୁ ନେଇ ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ଏଣୁ ଯେଉଁ ଦର୍ଶକ ବନ୍ଧୁମାନେ ଆମର କାର୍ଯ୍ୟକ୍ରମ ଦେଖୁଛନ୍ତି ସେମାନେ ଟିପି ପାରିବେ। ମେଷ ରାଶି ତିନୋଟି ନକ୍ଷତ୍ର ହବ ଆଜ୍ଞା। 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ, ତିନୋଟି ନକ୍ଷତ୍ର ହବ। ଯେଉଁ ନକ୍ଷତ୍ର ହଉନା କାହିଁକି ମେଷ ରାଶି ପାଇଁ ଯେକୌଣସି ପରିସ୍ଥିତିରେ ଯେକୌଣସି ପ୍ରତିଷ୍ଠିତ ଅବସ୍ଥାରେ ଥିଲେ ମଧ୍ୟ ଅଶୁଭ ଫଳ ଭୋଗ କରିବେ। ଆର୍ଥିକ ଅନାଟନ, ଉଚ୍ଚାଟନ, ଆର୍ଥିକ କ୍ଷତି, ପ୍ରତ୍ୟେକ କ୍ଷେତ୍ରରେ ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ, ଏପରିକି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବିଫଳତାର ସମ୍ମୁଖୀନ ହେବେ। କ'ଣ ସବୁ ବର୍ଷ ଯାକ? ନାଇଁ ଆଜ୍ଞା। ଆରମ୍ଭ ହେଲା 14/4, ନୋଟ କରନ୍ତୁ, 5/11/2019 ତାରିଖ ଦିନ ବୃହସ୍ପତି ଶିକ୍ଷାକାରକ, ଧନକାରକ, ଭବିଷ୍ୟତର ଉଜ୍ଜଳର କାରକ ଗ୍ରହ ବିଛା ରାଶିରୁ ଧନ ରାଶିକି ସଞ୍ଚାର କରିବେ। ଏଣୁ ନବମ ବୃହସ୍ପତି ହେବ। ଏଣୁ ମେଷ ରାଶି ପର୍ଯ୍ୟନ୍ତ 14/4/2019 ଠାରୁ 4/11/2019 ପର୍ଯ୍ୟନ୍ତ ଆର୍ଥିକ କ୍ଷତିର ସମ୍ମୁଖୀନ ହେବେ, ଅନିଶ୍ଚିତତାର ସମ୍ମୁଖୀନ ହେବେ। ଏପରିକି କର୍ମକ୍ଷେତ୍ରରେ ମଧ୍ୟ ଷଷ୍ଠୀକରଣ ଉତ୍ତରଦାୟୀ ନେଇ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରିବ। ଆର ପ୍ରତିକାର ଆଜ୍ଞା, ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ମୁଁ ଆପଣଙ୍କୁ କହିଛି ସଂକ୍ରାନ୍ତି ହେଉଛି ହନୁମାନଙ୍କର ଜନ୍ମଦିନ। ତେଣୁ ସେଇ ଜନ୍ମଦିନ ହିସାବରେ ହନୁମାନଙ୍କ ପାଖରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପ୍ରଦାନ କରିବେ। ଓମ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ମେଷ ପରେ ବୃଷକୁ ଯିବା ଆଜ୍ଞା। ତିନୋଟି ନକ୍ଷତ୍ର, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଯେଉଁ ନକ୍ଷତ୍ର ହଉନା କାହିଁକି ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ପ୍ରତ୍ୟେକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ, ନିର୍ବାଚନରେ ବିଜୟୀ ହେବେ। କ୍ଷମତାଶୀଳର ପରିବେଶ ଭିତରେ କୌଣସି ଅନୁଷ୍ଠାନର ଅଧ୍ୟକ୍ଷ ଭାବରେ ନିଯୁକ୍ତି ହେବାର ମଧ୍ୟ ଷଷ୍ଠ ସୂଚନା ମିଳୁଛି। ଏପରିକି ରାଜ୍ୟସଭାକୁ ଯିବା ପାଇଁ ମଧ୍ୟ ଆମର ଆପଣଙ୍କ ନାମକୁ ସ୍ୱୀକୃତି ମିଳିବ, ପରିବାରରେ ସହଯୋଗ ମିଳିବ। ଘରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତା ମାତା ଅଭିଭାବକ ଶୁଭକାଂକ୍ଷୀ ମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି ଆଜ୍ଞା, ତିନୋଟି ନକ୍ଷତ୍ର, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଯେଉଁ ନକ୍ଷତ୍ର ହଉନା କାହିଁକି ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ଘେରରେ ରହିଲେ ମଧ୍ୟ ଯେହେତୁ କି ରବି ଚଳନ ହେବେ, 14 ତାରିଖ ଦିନ ଏକାଦଶ ରବି ହେବେ, ଏଣୁ ଉଦ୍ୟମରେ ସଫଳତା ମିଳିବ। ସାଙ୍ଗଠନିକ କ୍ଷେତ୍ରରେ ଅଦଳ ବଦଳ କରି ନିର୍ବାଚନରେ ଜୟଯୁକ୍ତ ହେବେ, କ୍ଷମତାର ବଳୟ ଭିତରେ ରହିବେ, ଶାରୀରିକ ସୁସ୍ଥତା ଅନୁଭବ କରିବେ, ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ଅର୍ଥ ଲଗାଣକାରୀ ସଂସ୍ଥା, ବ୍ୟାଙ୍କିଂ ସେକ୍ଟର, ବିଚାର ବିଭାଗ, ଜୁଡ଼ିସିଆଲର ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷା, ଆରକ୍ଷୀ ବାହିନୀ, ପୋଲିସ ଡିପାର୍ଟମେଣ୍ଟ କ୍ଷେତ୍ରରେ ମଧ୍ୟ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାରରେ କୃତିତ୍ୱର ସହିତ କୃତକାର୍ଯ୍ୟ ହୋଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, ଠିକ୍ ସେହିପରି ତିନୋଟି ନକ୍ଷତ୍ର, 7/3 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଶ ପରି ସ୍ୱଭାବଯୁକ୍ତ ହେବେ, କ୍ଷଣକୋପି ହେବେ, କ୍ଷଣକ ପାଇଁ ରହିବେ। କିନ୍ତୁ ସୌଭାଗ୍ୟବଶତଃ ପଞ୍ଚମରେ କର୍କଟ ରାଶି ଠାରୁ ପଞ୍ଚମରେ ବୃହସ୍ପତି, ଷଷ୍ଠ ତଥା ଧନୁରାଶି ଗୃହରେ ଶନି। ଶନି ହେଉଛନ୍ତି ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ତେଣୁ କର୍କଟ ରାଶି ପାଇଁ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ଯେଉଁମାନେ ଆଇନ ବ୍ୟବସାୟ କରୁଛନ୍ତି ଦକ୍ଷତା ପ୍ରତିପାଦନ କରିବେ। ଯେଉଁମାନେ ଭେଷଜ ବିଦ୍ୟା, ଚିକିତ୍ସକ, ନର୍ସିଂ ହୋମ୍, ଔଷଧ କ୍ରୟ ବିକ୍ରୟ କ୍ଷେତ୍ରରେ ନିଜକୁ ନିୟୋଜିତ କରିଛନ୍ତି, ଆଶାଠାରୁ ଅଧିକ ଲାଭାଂଶ ମିଳିବ। ଏପରିକି ଯେଉଁମାନେ ରାଜନୀତି କ୍ଷେତ୍ରରେ ମଧ୍ୟ ଦକ୍ଷତା ପ୍ରତିପାଦନ କରିଛନ୍ତି ସେମାନଙ୍କର ଥଇଥାନ ହେବ। ଯେଉଁମାନେ ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ଓହ୍ଲିଛନ୍ତି ବିଜୟୀର ଶୀର୍ଷ ସୀମାରେ ପହଞ୍ଚିବ। ଶାରୀରିକ ସୁସ୍ଥତା ଅନୁଭବ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି ଆଜ୍ଞା, ତିନୋଟି ନକ୍ଷତ୍ର, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ। ସିଂହ ପରି ହୁଅନ୍ତୁ ନା। ଥିଲା ଦିନ ଲାୟନ ନିଡ୍ସ ନୋ ଇଣ୍ଟ୍ରୋଡକ୍ସନ। ଏକତରଫା, ଏକ ଜିଦିଆ, ଉପର ଠାଉରିଆ ନିଷ୍ପତ୍ତି ନେଉଥିଲେ, ଜିଦଖୋର ମନୋବୃତ୍ତି ନେଇ କାର୍ଯ୍ୟ ହାସଲ କରୁଥିଲେ, କିନ୍ତୁ ସମୟ ବର୍ତ୍ତମାନ ଆପଣ ସପକ୍ଷରେ ନାହିଁ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଘାତ ପ୍ରତିଘାତ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ, ବିଫଳତାର ସମ୍ମୁଖୀନ ହେବେ। ଆଶା ଆଶଙ୍କାରେ ପରିଣତ ହେବ। ଆର୍ଥିକ ଅନାଟନ ଭିତରେ ଗତି କରିବେ। ଏପରିକି ଫୌଜଦାରୀ, କ୍ରିମିନାଲ, ଦେୱାନୀ, ସିଭିଲ, ରାଜସ୍ୱ, ରେଭିନ୍ୟୁ ମାଲି ମକଦ୍ଦମାର ମଧ୍ୟ ସମ୍ପୃକ୍ତ ହେବେ। ଏହା ବ୍ୟତୀତ ବିଷାକ୍ତ ଖାଦ୍ୟଜନିତ ରୋଗରେ ମଧ୍ୟ ଆକ୍ରାନ୍ତ ହୋଇ ଚିକିତ୍ସା ପାଇଁ ଚିକିତ୍ସକଙ୍କ ଦ୍ୱାରସ୍ଥ ବା ଚିକିତ୍ସାଳୟରେ ଭର୍ତ୍ତି ହୋଇପାରନ୍ତି। ତେଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଅନ୍ତତଃ ପକ୍ଷେ ମୁଁ ଆପଣଙ୍କୁ ଅନୁରୋଧ କରିବି, ସିଂହ ରାଶି ପାଇଁ ତିନୋଟି ଏସ୍ ର ସାହାଯ୍ୟ ନିଅନ୍ତୁ। ଗୋଟିଏ ଏସ୍ ହେଲା ସାଇଲେନ୍ସ, ଆଉ ଗୋଟିଏ ଏସ୍ ହେଲା ସ୍ମାଇଲ୍, ଆଉ ଗୋଟିଏ ଏସ୍ ହେଲା lead to success. So smile and silence which lead to success. ଏଇ ମୂଳ ମନ୍ତ୍ରରେ ଆପଣ ଏଇ ବର୍ଷଟୁ ଅତିବାହିତ କରନ୍ତୁ, ବିପଦମୁକ୍ତ ହୁଅନ୍ତୁ। କନ୍ୟା ରାଶି ଆଜ୍ଞା, ତିନୋଟି ନକ୍ଷତ୍ର, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଅତ୍ୟନ୍ତ ଅଶୁଭ। ପ୍ରତ୍ୟେକ କ୍ଷେତ୍ରରେ ହାତେ ମାପି ଚାଖେଣ୍ଡ ନୁହଁ 2 ଇଞ୍ଚ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ମନଗଢ଼ା, କୃତ୍ରିମ, ଅଭିସନ୍ଧିମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଇ ନିଜର ପଦମର୍ଯ୍ୟାଦାରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବେ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ଏପରିକି ବନ୍ଧୁତାରେ ମଧ୍ୟ ତିକ୍ତତା ହିଁ କଥୋପକଥନର ପୂର୍ଣ୍ଣଚ୍ଛେଦ ପଡ଼ିବ। ବିବାହ ପାଇଁ ଯେଉଁ ଯୋଗ ଠିକ ହୋଇଥିବ, ପ୍ରସ୍ତାବ ଆସିଥିବ, ଅପ୍ରତ୍ୟାଶିତ ଭାବରେ ଯୁକ୍ତିସଙ୍ଗତ କାରଣ ନଥାଇ ଭାଙ୍ଗିଯିବ କିମ୍ବା ଠିକ ହୋଇଥିବା ବିବାହ ତାରିଖଟି ଘୁଚିଯିବ। କର୍ମକ୍ଷେତ୍ରରେ ମଧ୍ୟ ଅନିଶ୍ଚିତତା ଦେଖାଦେବ। ଏଣୁ ପ୍ରତ୍ୟେକ କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇବାକୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ନିକଟସ୍ଥ ଶିବ ମନ୍ଦିରରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ବେଲପତ୍ର, 108 ଢାଳ ଜଳ, 108 ଖଣ୍ଡ ଦୁଦୁରା ଫୁଲକୁ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସମ୍ପୁଟକ କରି, ସମ୍ପୁଟକର ଅର୍ଥ ହେଲା ଅଠୁ କ୍ଷ ପଡ଼ିବା ହେଲା ସାଦା, ଓଲଟେଇକିରି କ୍ଷଠୁ ଅ ପଡ଼ିବା, ଏଠୁ ଜାଟ ପଡ଼ିବା ହେଲା ସାଦା, ଜାଟଠୁ ଏ ଓଲଟେଇକି ପଡ଼ିବା ହେଲା ସମ୍ପୁଟକ। ଯୋଉ ବୀଜ ମନ୍ତ୍ରକୁ ଓଲଟେଇକି ପଢ଼ିବେ, ଆପଣ ରେକର୍ଡ କରିପାରନ୍ତି। ଓମ୍ ଜୁମ୍ ହୋମ୍ ସହ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ। ବୀଜ ମନ୍ତ୍ର ହେଲା ଝ୍ରମ୍ ବମ୍ ଠମ୍ ଉର୍ବାରୁକମିବ ବନ୍ଧନାତ୍ ମୂର୍ତ୍ତିମାಂ ମୋଚୟ ମୋଚୟ ଇମାಂ କୀଳୟ କୀଳୟ। ମନ୍ତ୍ର ଉଲ୍ଟିବ ଠମ୍ ବମ୍ ଝ୍ରମ୍ ମୃତ୍ୟୁମିକ ଅମୃତାତ୍ ଓମ୍ ମହାମୃତ୍ୟୁଞ୍ଜୟ ଗାୟତ୍ରୀ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାଧୀମହି ତନରୁଦ୍ର ପ୍ରଚୋଦୟାତ୍ ପଞ୍ଚାକ୍ଷର। ଓମ୍ ନମଃ ଶିବାୟ ସନ୍ତୁଷ୍ଟ ଭବତୁ। ଏପରି ଭାବରେ ଜଳାଭିଷେକ କରନ୍ତୁ, ବହୁ ମାତ୍ରା ଇଷ୍ଟ ଖଣ୍ଡନ ହେବ। ତୁଳା ରାଶି, ତିନୋଟି ନକ୍ଷତ୍ର, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ନାଁରୁ ହିଁ ଆପଣ ବୁଝିଯିବେଣି ଆଜ୍ଞା। ପ୍ରତ୍ୟେକ କ୍ଷେତ୍ରରେ ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ, ଲାଏବିଲିଟିସ୍ ଓ ଏସେଟକୁ ଆଖି ଆଗରେ ରଖି ଯୋଜନାକୁ ପ୍ରସ୍ତୁତ କରିଥିବା ଯୋଗୁଁ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗିବେ।
କର୍ମକ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ନିଜର ସଚୋଟତା, ନିୟମ ଅନୁବର୍ତ୍ତିତା, ଶୃଙ୍ଖଳତା ଓ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ, disposing of the work in a war footing manner କାର୍ଯ୍ୟ କରୁଥିବା ଯୋଗୁଁ ଯେଉଁମାନେ କି କର୍ପୋରେଟ ସେକ୍ଟରରେ କାର୍ଯ୍ୟ କରି ଆସୁଛନ୍ତି, ବିଦେଶ ଯାତ୍ରା କରିବା ପାଇଁ ସୁବିଧା ସୁଯୋଗ ଉପଲବ୍ଧି ହେବ। ଭୂ ସମ୍ପତ୍ତି କ୍ରୟ କରିବେ, ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, ତିନୋଟି ନକ୍ଷତ୍ର, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ସାଢ଼େ ସାତି ଶନି ଚାଲିଛି। ପ୍ରତ୍ୟେକ କ୍ଷେତ୍ରରେ ମିଥ୍ୟା ଅପବାଦରେ ଅପମାନିତ ହେବେ। କୌଣସି ବ୍ୟକ୍ତି ବିଶେଷ ଆପଣଙ୍କର ଚରିତ୍ର ସଂହାର କରିପାରନ୍ତି। ଆର୍ଥିକ ଅନାଟନ ମନୋବଳକୁ ଦୁର୍ବଳ କରିଦେବ। ଉଦ୍ୟମରେ ବିଫଳତାର ସମ୍ମୁଖୀନ ହେବେ। ଏପରିକି ନିଜ ଲୋକମାନେ ମଧ୍ୟ ଅନ୍ତର୍ଘାତୀ କାର୍ଯ୍ୟକ୍ରମ କରିବେ। ନିଜକୁ ସୂଚାଇବା ପାଇଁ ସେମାନେ ଆପଣଙ୍କ ଉପରେ ଦୋଷ ଲଦି ଦେଇ ବାହାରୁ ଖସିଯିବାକୁ ଚାହିଁବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ବଗଳାଙ୍କ ମନ୍ତ୍ରକୁ ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ଏଇ ମନ୍ତ୍ରକୁ 21 ଥର ପଢ଼ିବେ। ଧନୁରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ତିନୋଟି ନକ୍ଷତ୍ର, 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତରାଷାଢ଼ ଧନୁ। ଧନୁ ଭାବରେ ଆପଣ ନମ୍ରତାର ଚରିତ୍ର ରହିବ, କିନ୍ତୁ ଦୁର୍ଭାଗ୍ୟ ସାଢ଼େ ସାତି ଶନି ଚାଲିଛି। ଶନି ବର୍ତ୍ତମାନ ଧନୁ ରାଶିରେ ଅବସ୍ଥାନ କରିଛନ୍ତି, ବୃହସ୍ପତି ଦ୍ୱାଦଶ ଗୃହରେ। ଏଣୁ ଆପଣଙ୍କର ନିରବତା, ଆପଣଙ୍କର ଦୁର୍ବଳତା, ସରଳତା, ଏ ତିନିଟା ଯାକର ଦ୍ୱାହି ନେଇ ନିଜ ଲୋକମାନେ, ତୁମ୍ଭଠାରୁ ସାହାଯ୍ୟ ପ୍ରାପ୍ତ ବ୍ୟକ୍ତି ବିଶେଷ ମାନେ ଆପଣଙ୍କୁ ବିପଦରେ କରିବେ। ଏଣୁ କୌଣସି ବ୍ୟକ୍ତିଙ୍କୁ ପରୀକ୍ଷା ନିରୀକ୍ଷା ସମୀକ୍ଷା ନ କରି କୌଣସି ଦସ୍ତାବିଜରେ ଦସ୍ତଖତ କରିବେ ନାହିଁ। ଉପଦେଷ୍ଟା, ପାରିବାରିକ ଆଇନଜୀବୀଙ୍କର ପରାମର୍ଶ ସହିତ ନିଷ୍ପତ୍ତି ଗ୍ରହଣ କରନ୍ତୁ। କୌଣସି ବନ୍ଧୁଙ୍କ ପାଇଁ ବେଇଲର, ସାକ୍ଷୀ କିମ୍ବା ଜାମିନଦାର ହେବେ ନାହିଁ। ନିଜେ ଅଦାଲତକୁ ଝିକି ହେବେ। ବନ୍ଧୁଙ୍କର ଆମନ୍ତ୍ରଣ କ୍ରମେ ନୈଶ ଭୋଜି, ପ୍ରୀତି ଭୋଜନରେ ମଧ୍ୟ ଅଂଶଗ୍ରହଣ କରିବେ ନାହିଁ। ବିଷାକ୍ତ ଖାଦ୍ୟଜନିତ ରୋଗରେ ଆକ୍ରାନ୍ତ ହେବେ। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଏପରିକି ଗୁପ୍ତ ଶତ୍ରୁମାନଙ୍କୁ ମୂଳ ଉତ୍ପାଟନ କରିବା ପାଇଁ ଯେକୌଣସି ଶନିବାର ଦିନ ଯେକୌଣସି ନିକଟସ୍ଥ ଲକ୍ଷ୍ମୀ ନୃସିଂହ ମନ୍ଦିରରେ ନିଜର ନାମ ଗୋତ୍ରକୁ ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ମକର ରାଶି ବ୍ୟକ୍ତି ବିଶେଷ ମାନ ଅତ୍ୟନ୍ତ ଚତୁର ଆଜ୍ଞା। କାହିଁକି ଏକ ଚତୁରତ୍ୱ କହିବିନି, ଆମେଣ୍ଡମେଣ୍ଟରେ କହିବି ଧୃତ ଆଜ୍ଞା, ଭେରି ଶ୍ରୁଡ୍, not intelligent. କାହିଁକି କହିଲି ଏ କଥା? ମକର ମାନେ କୁମ୍ଭୀର, କୁମ୍ଭୀର ହେଲା ଉଭୟଚର, ଜଳସ୍ତର ଆଉ ସ୍ଥଳଚର, ଜଳରେ ରହିବେ ସ୍ଥଳରେ ରହିବେ। ଏଣୁ ଏଇ ବ୍ୟକ୍ତି ବିଶେଷ ମାନେ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତି ବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରିନେବେ। ଉଦ୍ୟମରେ ସଫଳତା ମିଳିବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। Bonafide assured income facilities, there will be windfall of money. ଅର୍ଥର ଝଡ଼ ବହିବ, ଅର୍ଥ ସଞ୍ଚୟ କରିବେ। ଏପରିକି ସଞ୍ଚିତ ଅର୍ଥକୁ ନିଜ ନାମରେ, ପରିବାର ନାମରେ ବା କୌଣସି ଉତ୍ତରାଧିକାରୀଙ୍କ ନାମରେ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଦୀର୍ଘମିଆଦୀ ସୂତ୍ରରେ ଡିପୋଜିଟ୍ କରିବାର ସ୍ପଷ୍ଟ ସୂଚନା ମିଳୁଛି। ଏପରିକି ବିଦେଶ ଯାତ୍ରା କରିବା ପାଇଁ ମଧ୍ୟ ସୁବିଧା ସୁଯୋଗ ଉପଲବ୍ଧ ହେବ, କ୍ଷମତାର ବଳୟ ଭିତରେ ରହିବେ। ତାପରେ ଯିବା କୁମ୍ଭ ରାଶି, ତିନୋଟି ନକ୍ଷତ୍ର ଆଜ୍ଞା, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। କୁମ୍ଭ ରାଶି ପାଇଁ ଏକାଦଶ ଘରେ ଶନି ରହିଲେ। ଏକାଦଶ ଗୃହ ହେଲା ଇଚ୍ଛା ପୂରଣ ଓ ଲାଭ, fulfilment of desires and profit. ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ଏଣୁ କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଅବିବାହିତ ମାନଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗର ଅଧିବାସୀଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହେବେ। ଭୂ ସମ୍ପତ୍ତି କ୍ରୟ କରିବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ରହିବ। ପରିବାରରେ ସମସ୍ତେ ଆରୋଗ୍ୟତା ଉପଲବ୍ଧି କରିବେ। ପରିବାର ସହିତ ଦୂରଯାତ୍ରା, ତୀର୍ଥଯାତ୍ରା, ଏପରିକି ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ମଧ୍ୟ ଉପଲବ୍ଧି ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ତାପରେ ଯିବା ଶେଷ ରାଶି ଆଜ୍ଞା, ମୀନ ରାଶି। ତିନୋଟି ନକ୍ଷତ୍ର। ଆପଣମାନଙ୍କୁ ସବୁ ବିଭ୍ରାନ୍ତିକର କୁହାଯାଉଛି। ମୁଁ ପ୍ରବାଦରେ ବିଶ୍ୱାସ କରେ ନାହିଁ, କାହିଁକି ପ୍ରବାଦଟା ହେଲା କଣ୍ଟ୍ରାଡିକ୍ସନ, ବିରୋଧାତ୍ମକ। ଏପଟେ କୁହାଯାଉଛି ଧୀର ପାଣି ପଥର କାଟେ, ଆରପଟେ କୁହାଯାଉଛି ବେଗ ହିଁ ଉନ୍ନତିର ଲକ୍ଷଣ। ଉଭୟ ବିରୋଧାତ୍ମକ। ଆଇନଜ୍ଞ ଭାବରେ କହିବି, justice delayed is justice denied, justice hurried is justice buried. So which is true? କାହିଁକି କଥା କହିଲି ନା, ମୀନ ରାଶି ପାଇଁ ବହୁତ ଲୋକ କହନ୍ତି ମାଛ କାର ନ ଖାଇ ଜଗତ ବୈରୀ। ମାଛ କାର ଅନିଷ୍ଟ କରନ୍ତିନି, କିନ୍ତୁ ସମସ୍ତେ ତା ଇଏ ସତ ନୁହଁ ଆଜ୍ଞା। ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଶାରୀରିକ ସୁସ୍ଥତା ଅନୁଭବ କରିବେ। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରାଭଙ୍ଗ ପୁନରୁଦ୍ଧାର କହିବ। ଯେଉଁମାନେ ବିବାହ ହୋଇ ବର୍ତ୍ତମାନ ସନ୍ତାନ ଅପେକ୍ଷାରେ ରହିଛନ୍ତି, ପ୍ରଭୁଙ୍କ ଆଶୀର୍ବାଦରୁ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ପ୍ରାପ୍ତିର ସୂଚନା ମିଳିବ ଏବଂ ପ୍ରାପ୍ତି ମଧ୍ୟ ହେବ। ବହୁଦିନ ପରେ ନିଜ ଜନ୍ମସ୍ଥାନକୁ ପରିଭ୍ରମଣରେ ଯାଇ ସ୍ୱ ଅର୍ଜିତ ସମ୍ପତ୍ତି, ପିତୃ ଅର୍ଜିତ ସମ୍ପତ୍ତିର ରକ୍ଷଣାବେକ୍ଷଣ ଦାୟିତ୍ୱ କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କୁ ଜେନେରାଲ ପାୱାର ଅଫ ଆଟର୍ଣ୍ଣି, ସାଧାରଣ କ୍ଷମତା ପତ୍ର ବଦଳରେ ହସ୍ତାନ୍ତର କରିବେ, ଯିଏକି ଜାଗ୍ରତ ନେବ। ଇଏ ଥିଲା ଆଜିର ଉପସ୍ଥାପନା। ରହୁଛି। ଓମ୍ ନମଃ ଶିବାୟ।